ରୋଷେଇ ବେଳେ ଫାଟିଲା ଗ୍ୟାସ୍ ସିଲିଣ୍ଡର, ଜଳିଗଲା ତିନି ବଖରା ଘର, ତିନି ଗୁରୁତର। ବାଲେଶ୍ୱର ଖଇରା ସାରଡାଙ୍ଗ ଗାଁରେ ଅଘଟଣ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ। ଘଣ୍ଟାଏ କସରତ ପରେ ଆୟତ୍ତ ହେଲା ନିଆଁ। ବଂଶଧାରା ନଦୀ ଜଳବଣ୍ଟନ ମାମଲାରେ ନୂଆ ମୋଡ଼। ଓଡ଼ିଶାକୁ ଝଟକା ଦେଲା ଟ୍ରିବ୍ୟୁନାଲଙ୍କ ରାୟ। ଆନ୍ଧ୍ରପ୍ରଦେଶର ନେରେଡି ବ୍ୟାରେଜ ପ୍ରକଳ୍ପ ପାଇଁ ଦୂର ହେଲା ପ୍ରତିବନ୍ଧକ। ରାୟଗଡ଼ା ଚାଷୀଙ୍କ ପାଇଁ ରାୟ ଆଣିଦେଲା ସମସ୍ୟା। ଅମାନିଆ ଗାଡ଼ି ଚାଳକ ହେବେ ସାବାଡ଼। କେନ୍ଦ୍ରାପଡ଼ାରେ ପରିବହନ ବିଭାଗ ପକ୍ଷରୁ କଡ଼ାକଡ଼ି ଚେକିଂ। ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ ସହ ଗାଡ଼ିର ବୈଧତା ଚେକିଂ। ସଠିକ୍ କାଗଜପତ୍ର ନଥିଲେ ଲଗାଉଛନ୍ତି ଫାଇନ୍। ପୁରୀ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ମିଳିଲା ଜଙ୍ଗଲ ଜମି ମଞ୍ଜୁରୀ। ଜଙ୍ଗଲ ଜମି ମଞ୍ଜୁରୀ ଦେଲା ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ। 471 ହେକ୍ଟର ଜମିରେ ବିମାନ ବନ୍ଦରର ନିର୍ମାଣ ପ୍ରସ୍ତାବ। ରାଜ୍ୟସ୍ତରୀୟ ଖଡ଼ିଛୁଆଁ ପ୍ରବେଶ ଉତ୍ସବ। ଭୁବନେଶ୍ୱର ରାଜଭବନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କୁନି କୁନି ପିଲାଙ୍କୁ ଖଡ଼ି ଛୁଆଁଇଲେ ମୁଖ୍ୟମନ୍ତ୍ରୀ। ପିଲାଙ୍କ ସହ ମଞ୍ଚରେ ତଳେ ବସି କଲେ ଆଲୋଚନା। ଚୌଦ୍ୱାର ଜେଲ୍ରେ କଡ଼ା ସୁରକ୍ଷାରେ ରାଜା ସାହାଣୀ। 24 ଘଣ୍ଟିଆ କଡ଼ା ସୁରକ୍ଷାରେ ରଖିବାକୁ ନିୟୋଜିତ 3 ଜଣ ୱାର୍ଡର। ଲାଗିଛି 5ଟି ସିସିଟିଭି କ୍ୟାମେରା। ଗୋଡ଼ରେ ବେଡ଼ି ପକାଇବା ପାଇଁ ଯାଜପୁର କୋର୍ଟକୁ ମଗାଯାଇଛି ଅନୁମତି। ବ୍ୟବସାୟୀଙ୍କ ନିକଟକୁ କେଉଁଠୁ ଆସିଲା 40 ଲକ୍ଷ ଟଙ୍କା? ଟିଟିଲାଗଡ଼ ଷ୍ଟେସନରୁ ଅଣଓଡ଼ିଆ ବ୍ୟବସାୟୀଙ୍କଠାରୁ ଜବତ ପରେ ପୁଲିସର ତନାଘନା। କେଉଁଆଡ଼େ ନେଇଯାଉଥିଲେ ଏତେ ଅର୍ଥ? ଅଟକ ରଖି କରାଯାଉଛି ପଚରାଉଚରା। ଅସହ୍ୟ ଖରା ଓ ଗୁଳୁଗୁଳି ଭିତରେ ମିଳିପାରେ ସାମାନ୍ୟ ଆଶ୍ୱସ୍ତି। ଆଜି କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ କାଳବୈଶାଖୀ ବର୍ଷା ସମ୍ଭାବନା। ପବନ ସହ ଘଡ଼ଘଡ଼ି ବର୍ଷା ନେଇ ସତର୍କ ସୂଚନା ଜାରି। ମହାରାଷ୍ଟ୍ର ନାସିକ ଶିବାଜୀନଗରରେ ବଡ଼ ଅଘଟଣ। କୂଅ ଭିତରକୁ ଖସି ପଡ଼ିଲା କାର୍। ଗୋଟିଏ ପରିବାରର 9 ଜଣଙ୍କର ଅକାଳ ମୃତ୍ୟୁ। କାର୍ଯ୍ୟକ୍ରମରେ ଯୋଗଦେଇ ଘରକୁ ଫେରିବା ବେଳେ ଭାରସାମ୍ୟ ହରାଇଥିଲେ ଚାଳକ। ଇରାନ ଆକାଶରେ ବୁଲୁଛି ଆମେରିକାର ବାୟୁସେନା ବିମାନ। ଯୁଦ୍ଧ ବିମାନକୁ ଖସାଇବା ପରେ ଚାଲିଛି ପାଇଲଟକୁ ଖୋଜା। ଆମେରିକାର ଦୁଇଟି ବିମାନକୁ ମାରି ଖସାଇଛି ଇରାନ। ସେପଟେ କୁଏତ, ୟୁଏଇର ଶକ୍ତି କେନ୍ଦ୍ରକୁ ଟାର୍ଗେଟ କରିଛି ଇରାନ।